ବିଧାନସଭା ସ୍ଥାୟୀ ଷ୍ଟାଣ୍ଡିଂ କମିଟି ଗତକାଲି ଅନୁଗୁଳ ଜିଲ୍ଲା ଗସ୍ତ କରି ତାଳଚେର ମେଡିକାଲ କଲେଜ ସମୀକ୍ଷା କରିଥିଲା। ଆଜି କେଉଁଝର ମେଡିକାଲ ସମୀକ୍ଷାରେ ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ ପାଣିଗ୍ରାହୀଙ୍କ ସହ ଅନ୍ୟାନ୍ୟ ସଭ୍ୟ ସଭ୍ୟା ସାମିଲ ହୋଇଛନ୍ତି। ତେବେ ଜୁଲାଇ 23ରୁ 25 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଗସ୍ତ ରହିବ। ସେମାନେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ହେଉଥିବା ଉପରୋକ୍ତ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବେ। ଏହି ଗସ୍ତରେ ପାରଳାଖେମୁଣ୍ଡି ବିଧାୟକଙ୍କ ସହ କମିଟିର ଅଧ୍ୟକ୍ଷ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବିଜେଡ଼ିର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ, ସୀମାରାଣୀ ନାୟକ, ପ୍ରସନ୍ନ ବେହେରା, ଉମାଚରଣ ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ଡକ୍ଟର ଫକୀରମୋହନ ନାୟକ, ଗୌତମ ବୁଦ୍ଧ ଦାସ, ହିମାଂଶୁ ଶେଖର ସାହୁ, ସତ୍ୟଜିତ ଗମାଙ୍ଗ ଏବଂ ବିଜୟ କୁମାର ଦଳବେହେରା ପ୍ରମୁଖ ବିଧାୟକ ବିଧାୟିକା ଏହି ଗସ୍ତରେ ସାମିଲ ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ କେଉଁଝର ମେଡିକାଲ ଗସ୍ତ କରି ମେଡିକାଲ କଲେଜର ସୁବିଧା ଅସୁବିଧାର ସମୀକ୍ଷା କଲେ। ଆସନ୍ତାକାଲି ଯାଜପୁର ଗସ୍ତ କରି ମେଡିକାଲର ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି।
ଦେଖିଲେ କ'ଣ?
ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଯାହା ବି ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଆବଶ୍ୟକତା ଅଛି। ଗୋଟିଏ ମୁଖ୍ୟତଃ ଡାକ୍ତର ସମସ୍ୟା। ସବୁ ଜାଗାରେ ଡାକ୍ତର ଅଭାବ ଅଛନ୍ତି। ଏଇଟା ଆଜି ଦିନର ସମସ୍ୟା ନୁହେଁ, ଲମ୍ବା ସମୟର ସମସ୍ୟା। ଏ ସମସ୍ୟାରୁ ଆମେ କେମିତି ଓଭରକମ୍ କରିବା, ତା ପାଇଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ବିଭିନ୍ନ ଜିଲ୍ଲା ଗସ୍ତ କରି ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ହେଇଛି, ସେ କେମିତି ଫୁଲ୍ ଫ୍ଲେଜ୍ କାମ କରିବ ଏବଂ ନୂଆ ମେଡ଼ିକାଲ କଲେଜ ଯେଉଁଗୁଡ଼ାକ ପ୍ରସ୍ତାବିତ ଅଛି, ତାକୁ ଠିକ୍ ଢଙ୍ଗରେ କାମ ହେଲେ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।